ନମସ୍କାର, ମୁଁ ଜ୍ଞାନେନ୍ଦ୍ରନାଥ ଆଚାର୍ଯ୍ୟ ରମ୍ଭାଦେଇପୁର। ଆଜି ଆପଣମାନଙ୍କୁ ଶୁଣାଉଛି ଆଉ ଏକ ଗୀତି କବିତା, ଯାହାର ଶୀର୍ଷକ ଲଭିବା ତାର ଆଶିଷ। ତେବେ ଆସନ୍ତୁ ଶୁଣିବା ଏଇ ଗୀତି କବିତାଟିକୁ। ଗିରି ପ୍ରାଚୀର ସାଗରର ନୀର, ଅରଣ୍ୟ ସବୁଜିମାର, ଶୋଭା ପାଉଥାଏ ତାର ଦେହେ ପରା ସୁଷମାର ଗନ୍ତାଘର। କେଉଁ ବିଶ୍ୱକର୍ମା ଗଢ଼ିଛି ଏ ଦେଶ, ଏତେ ଯେ ସୌନ୍ଦର୍ଯ୍ୟ ଭରି। ଉତ୍କୃଷ୍ଟ କଳାର ଦେଶ ମୋ ଭାରତ, କିଏ ହେବ ତାର ସରି, କିଏ ହେବ ତାର ସରି। ଯାର ଚରଣରେ ଭଣିଲେ କାବ୍ୟ କାଳିଦାସ ବେଦବ୍ୟାସ, ଯାର ମହିମା ରଚି ଯାଇଥିଲେ କବୀର ଓ ସୁରଦାସ, ଯାର ବନ୍ଦନା ଗାନ କରୁଥିଲେ ଭୀମସେନ ଲତା ମଙ୍ଗେଶକର, ଯାହାର ପୌରୁଷ ଦେଖାଉଥିଲେ କେତେ କେତେ ସୁରବୀର, ସେହି ମୋ ଦେଶ ଭାରତବର୍ଷ ମୋର ମହିମା ପୁର, ମୋର ମହିମା ପୁର। ଆମେରିକାର ୱାଶିଂଟନର ବିଖ୍ୟାତ ଲାଇବ୍ରେରୀରେ ମହିମା ଧର୍ମର ମହାନ ବାଣୀ ଲିଖିତ ସ୍ୱର୍ଣ୍ଣାକ୍ଷରେ। ବିଶ୍ୱକୁ ମାନବ ଧର୍ମର ବାଣୀରେ ଯିଏ ଆମୋଦିତ କରେ, ସେଇ ମୋ ପ୍ରିୟ ଭାରତ ଭୂଇଁ, ତାପରି ହେବ ବା କିଏ, ତାପରି ହେବ ବା କିଏ। ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଏଇ ମୋ ଭାରତ ଦେଶ, ଅନ୍ୟ ସୁଖ ପାଇଁ ଆତ୍ମସୁଖ ତ୍ୟାଗ ପରା ତାର ଉପଦେଶ। ବିଭିନ୍ନତା ମଧ୍ୟେ ଏକତାର ଭାବ ତାର ଯେ ଭାବାବେଶ, ପ୍ରଣାମ କରିଣ ନତମସ୍ତକରେ ଲଭିବା ତାର ଆଶିଷ, ଲଭିବା ତାର ଆଶିଷ। ନମସ୍କାର। କବିତାଟି କିପରି ଲାଗିଲା ବହୁ ସଂଖ୍ୟାରେ ମତାମତ ଦେବେ। ଏହାକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବେ, ଏତିକି ନିବେଦନ କରୁଛି। ଜୟ ଜଗନ୍ନାଥ।